କାଲି ଫୁଲ ମେଳାରୁ ଗୋଟେ ଚାଇନା କମଳା ଗଛ କିଣିକି ଆଣିଥିଲି ଆଉ କ'ଣ ଠକିଥିଲି ବୋଲି ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ କହିବି ବୋଲି କହିଥିଲି। ତ ଚାଲନ୍ତୁ ଦେଖିବା। ଏଇଟା ହେଉଛି ସେଇ ଗଛ ଯେଉଁଟା ମୁଁ କିଣିକି ଆଣିଛି କାଲି, 200 ଟଙ୍କା ଦାମ ନେଲା। ତ ଏଇଠି ଦେଖିପାରୁଥିବେ, କେତେଟା କମଳା ପୁରା ପାଚି ଯାଇଛି ଆଉ ପୁରା ଅରେଞ୍ଜ କଲର୍ ଅଛି। କେତେଟା ପାଚିକି ଗଛରେ ଲାଗିଛି, କିନ୍ତୁ ଫାଟି ଯାଇଛି। ଆକ୍ଚୁଆଲି ଏଗୁଡ଼ା ଫାଟିନି, ସେଠି ଯେଉଁ ଲୋକ ଗହଳି ଅଛନ୍ତି ସେମାନେ ଆସିକି ସବୁ ଏଗୁଡ଼ାକୁ ଏମିତି ଦବେଇକି ଚିପିକି ଦେଖିକି ଯାଉଛନ୍ତି। ତ ସେଥିପାଇଁ ଏଗୁଡ଼ା ସବୁ ଫାଟିକି କେତେଟା ବି ଲାଗିଥିଲା ସେଥିରେ। ଯେଉଁଟା ମୁଁ କିଣିକି ଆଣିଛି କମଳା ଗୁଡ଼ା ଦେଖନ୍ତୁ କେତେ ଅରେଞ୍ଜ କଲର୍ ଅଛି ଆଉ ପୁରା ବଡ଼ ସାଇଜ୍ ବି ଅଛି, ଆହୁରି ଛୋଟ ବି କେତେଟା କଷି ବି ଲାଗିଛି ଗଛରେ। କିନ୍ତୁ ମୋ ପାଖରେ ଯେଉଁ କମଳା ଗଛଟା ଅଛି ଆଗରୁ, ଚାଇନା କମଳା ଗଛଟା ଯେଉଁଟା ମୁଁ ହାରଭେଷ୍ଟ କରିକି ଦେଖାଏ, ସେଇଟା ହେଉଛି ଏଇଟା। ଏବେ ତାର ପତ୍ର ଝଡ଼ା ହେଇଯାଇଛି ଆଉ କେତେଟା କମଳା ବି ଗଛରେ ଲାଗିଛି, କେତେଟା ପାଚି ଯାଇଛି, କିନ୍ତୁ ତାର କଲର୍ଟା ସେ ଅରେଞ୍ଜ କଲର୍ ଆସୁନି। କିନ୍ତୁ ଜଣେ ମଉସା କାଲି ଆମ ଗଛକୁ ଦେଖିକି, ଆମେ କିଣିକି ଆଣି ସାରିଲା ପରେ ଆମକୁ କହିଲେ କି ଏଇଟା କେତେ ଟଙ୍କା ପଡ଼ିଲା, ଏମିତି ଗଛ ମୁଁ ବହୁତ ଥର ନେଲିଣି, କିନ୍ତୁ ଏଇ ସେମ୍ ଟାଇପ୍ର ଅରେଞ୍ଜ କଲର୍ ଆଉ ହେଉନି ଗଛରେ, ସେ ୟେଲୋ ଟାଇପ୍ର ହେଉଛି ଆଉ ଛୋଟ ଛୋଟ ସାଇଜ୍ ହେଉଛି। ସେଇଠୁ ମୋର ମନେ ପଡ଼ିଲା ଯେ ଏଇ ଗଛଟାକୁ ବି ମୁଁ ସେତେବେଳେ ଅରେଞ୍ଜ କଲର୍ କମଳା ଲାଗିଥିଲା ଦେଖିକି କିଣିକି ଆଣିଥିଲି, କିନ୍ତୁ ଏବେ ଆଉ ସେମିତି ହେଉନି। ସତ କଥା ଦେଖନ୍ତୁ, ସାଇଜ୍ ବି ଛୋଟ, କଲର୍ ବି ୟେଲୋ କଲର୍ ଟାଇପ୍ର ଆସୁଛି, ପୁରା ଅରେଞ୍ଜ ସେମିତି ଆସୁନାହିଁ। ମୁଁ ଭାବୁଛି ଯେଉଁ ଜଳବାୟୁରେ ଏ ଗଛ ସବୁ ଗ୍ରୋ ହେଇକି ବିକ୍ରି ହେବା ପାଇଁ ଆସୁଛି, ସେଇଠି ହିଁ ଏଗୁଡ଼ା ଏମିତି ହେଉଛି, କିନ୍ତୁ ଆମ ଜଳବାୟୁରେ ଏଗୁଡ଼ା ଭଲ କି ମାନେ ପୁରା ଅରେଞ୍ଜ କଲର୍ଟା ତାର ଆସୁନାହିଁ ଆଉ ସେତେ ବଡ଼ ସାଇଜ୍ ବି ହେଉନି। ଦେଖାଯାଉ ଆଗକୁ ଏ ଗଛ ମୁଁ ଲଗେଇବି ତ ନିଶ୍ଚିତ ଗାର୍ଡ଼େନରେ, ଦେଖେଇବି ଆପଣମାନଙ୍କୁ ଅପଡ଼େଟ୍ କେମିତି କ'ଣ ହେଉଛି। ନେକ୍ସଟ ପୁଣି କମଳା ନୂଆ ଆସିଲେ ଜଣାପଡ଼ିବ ଆଉ ଯେଉଁଗୁଡ଼ା କଷି ଆସିଛି ତାର କଲର୍ କେମିତି ଆସିବ ବଡ଼ ହେଲେ। କେତେଜଣ କମଳାକୁ ଛଡ଼େଇକି ଦେଖିବା ପାଇଁ ବହୁତ ଥର କହିଛନ୍ତି। ତ ଏଇଠି ଦେଖନ୍ତୁ, କ୍ରିଷ୍ଣା କମଳାଟାକୁ ଛଡ଼ଉଛି, ତାର ଚୋପା କେମିତି ପୁରା କମଳା ଭଳିଆ ହିଁ ଛାଡ଼ି ଯାଉଛି। ସାଇଜ୍ରେ ଛୋଟ, କିନ୍ତୁ ଏକ୍ଜାକ୍ଟ କମଳା ଭଳିଆ ତାର ଚୋପା ଛାଡ଼ିଯାଏ ଆଉ ତା ଭିତରେ ବି କମଳା ଭଳିଆ ତାର କୋଷା ଗୁଡ଼ା ସବୁ ଥାଏ। ୟାକୁ ଇଂଲିଶରେ ମାଣ୍ଡାରିନ୍ ଅରେଞ୍ଜ ବୋଲି କୁହନ୍ତି। ନର୍ସରୀ ବାଲା ମାନେ ୟାକୁ ଚାଇନିଜ୍ ଅରେଞ୍ଜ ବୋଲି ନାଁ ଦେଇ ଦେଇଛନ୍ତି। ଓଡ଼ିଆରେ ଆମେ ଚାଇନା କମଳା କହିଦେଉଛୁ। ଟେଷ୍ଟ ବହୁତ ଖଟା ହେଇଥିବାରୁ ୟାକୁ ଜେଲି, ଜାମ୍, ଆଚାର ଏଇସବୁ କରିବା ପାଇଁ ୟୁଜ୍ କରାଯାଏ। ଆହୁରି ବି ବହୁତ ରେସିପି ଆପଣ ୟୁଟ୍ୟୁବରୁ ପାଇଯିବେ। ଆଉ କ୍ରିଷ୍ଣା ଗୋଟେ ଏଠି ଟେଷ୍ଟ କଲା, ତା ମୁହଁ ଏକ୍ସପ୍ରେସନଟା ଖାଲି ଦେଖନ୍ତୁ।